କଞ୍ଚା ପରିବା ପରେ ଟେନସନ୍ ଦେଲାଣି ଆଳୁ। ଗୋଦାମରେ 50, ଖୁଚୁରା ବଜାରରେ ଦର ଛୁଇଁଲା 60। ବର୍ଦ୍ଧିତ ରେଟ୍କୁ ନେଇ ଆକ୍ସନ ମୋଡରେ ରାଜ୍ୟ ସରକାର। ଜରୁରୀକାଳୀନ ବୈଠକ ଡାକି ସ୍ଥିତି ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ। କହିଲେ କିଲୋ ପିଛା 32 ଟଙ୍କାରୁ ଅଧିକରେ ବିକିଲେ କାର୍ଯ୍ୟାନୁଷ୍ଠାନ। ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ବିବାଦ। ପାଉଣାକୁ ନେଇ ସ୍ଥପତି ଓ ସିଏମ୍ସି ମଧ୍ୟରେ ତୁ ତୁ ମେମେ। 12.5 ଫୁଟର ମୂର୍ତ୍ତି ନିର୍ମାଣକୁ ଲାଗିଲା 6 ବର୍ଷ। ଆସନ୍ତା 15 ତାରିଖ ସୁଦ୍ଧା ପ୍ରତିମୂର୍ତ୍ତି ସ୍ଥାପନ ନହେଲେ ଆନ୍ଦୋଳନ ପାଇଁ ବ୍ୟବସାୟୀଙ୍କ ଚେତାବନୀ। ଆଜି 25ତମ କାର୍ଗିଲ ବିଜୟ ଦିବସ। ଭୁବନେଶ୍ୱର 120 ବାଟାଲିୟନରେ ଅମର ଯବାନ ଜ୍ୟୋତିରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଯୁଦ୍ଧରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ନେଇ ପ୍ରଦର୍ଶନୀ। ଓଡ଼ିଶାର 13 ଯବାନଙ୍କ ସହ ଶହୀଦ ହୋଇଥିଲେ ମୋଟ 527 ଯବାନ। ଆସୁଛି ରାକ୍ଷୀ ପୂର୍ଣ୍ଣିମା। ବଜାରରେ ଭଳିକି ଭଳି ରାକ୍ଷୀର ପସରା। ଆଶାଏଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ ବସ୍ତି ପିଲାମାନେ ଏକାଠି ହୋଇ ତିଆରି କରୁଛନ୍ତି ରାକ୍ଷୀ।